କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ନାରାୟଣ ପଞ୍ଚାୟତର ହରିପ୍ରସାଦଙ୍କ ନେତୃତ୍ୱରେ ପ୍ରତ୍ୟେକ ବୁଥରୁ ସର୍ବମୋଟ 100 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଏବଂ ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କୁ କେମିତି ବିଜୟ କରାଇବା, ସେ ବିଷୟରେ ଆଲୋଚନା ହୋଇଛି। ବିରୋଧୀ ବିଜେଡିକୁ କେମିତି କାଉଣ୍ଟର କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ବିମର୍ଶ ହୋଇଛି। ବୈଠକରେ ପଞ୍ଚାୟତ ପ୍ରମୁଖ ଅମୂଲ୍ୟ ସାହୁ, ହରିପ୍ରସାଦ ସାହୁ, ସୁରେଶ ସେଠୀ, ଶେଷଦେବ ବଗର୍ତ୍ତି, ତପନ ମଲ୍ଲିକ, ଆଦିକନ୍ଧ ସାହୁ, ତୀର୍ଥ ରଣା, ଶିବ ପ୍ରସାଦ ବିଶି, ଲାଳସା ମଲ୍ଲିକଙ୍କ ସମେତ 100 ଜଣ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମର ପଞ୍ଚାୟତ ନାରାୟଣ ପ୍ରସାଦ ପଞ୍ଚାୟତର ସବୁ ବୁଥରୁ, ଆମ ସବୁ ଗାଁରୁ ଲୋକ ଆସିଥିଲେ। ଆମେ ମିଟିଂ କରିଥିଲୁ, ହାରାହାରି 150 200 ଲୋକ ବସିଥିଲୁ। ଆର୍ ସମସ୍ତେ ଶପଥ ନେଲୁ ଆର୍ ସମସ୍ତେ ଖୁସି ସହକାରେ କହିଲେ ଯେ ଆମେ ଏଇ କହ୍ନେଇ ଡାଙ୍ଗକୁ ନିଶ୍ଚିତ ଭାବେ MLA ଲାଗି ଏଠାନେ ଜିତାମୁ ଆର୍ ସୁକାନ୍ତ ପାଣିଗ୍ରାହୀକୁ ଆମେ ସଂସଦକୁ ପଠାବା ଲାଗି ଆମର ଚେଷ୍ଟା କରୁଛୁ ବୋଲିକି ସମସ୍ତେ ତାମାନେ ରାଜି ହେଲୁ। ତାପରେ ଏଇ ତାର ନବୀନ ପଟ୍ଟନାୟକର, ତାର ବିଜେଡ଼ିର ଦୁର୍ନୀତି ଦେଖିକିରି ଆମେ ଆଜି ଦୁଃଖିତ। ଜାଣା କଲେ ଖାଲି ମୁଇଁ ନ କରୁଛି, ଜାଣା କଲେ ଖାଲି ମୁଇଁ ନ କରୁଛି। ଚାଉଳ ଦେଲା ମୁଇଁ, ଘର ବି ମୁଇଁ, ସବୁ ଖାଲି ବିଜୁ ପକ୍କା ଘର, ବିଜୁ ଢବା ଘର ଖାଲି ନ। କିନ୍ତୁ ସଂସଦରୁ ପଇସା ଆସିଲା ଆମର କେନ୍ଦ୍ରରୁ। ଏଇଟା ଅତି ଦୁଃଖର କଥା ଯେ କେନ୍ଦ୍ରରୁ ଆସୁଛି। ଭାଇମାନେ, ତୁମେ ସମସ୍ତେ ଯାକ ଠିକ ଭାଷା ଚଳ ବୋଲି ସେ ନି କହିବା ନାଇଁ, ମୁଇଁ ଦଉଛି। ଏଇଟା ଗୋଟେ କ'ଣ? ଏଥିର୍ ଲାଗି ଆମେ ବାଧ୍ୟ ହେଇକିରି ଇ ସରକାର, ଆମେ ଯେ ବିଶ୍ୱଗୁରୁ, ଆମର ବିଶ୍ୱଗୁରୁ, ତାଙ୍କର ପାର୍ଟି ଲୋକଙ୍କୁ ଆମେ ଠିଆ କରବା ଲାଗି ମାନେ ନିଷ୍ଠାବଦ୍ଧ ହେଲୁ ଏଥିରେ।
ଆମ ନାରାୟଣ ପ୍ରସାଦ ପଞ୍ଚାୟତର ସବୁ ବୁଥରୁ ଆସିକରି ଆମେ ଇନେ ବୈଠକ କରାଗଲା ଯେ ଆମର କହ୍ନେଇଚରଣ ଡାଙ୍ଗକୁ ବିଧାୟକ ଭାବେ ଆମେ ସମର୍ଥନ କରିକିରି ବିପୁଳ ଚରଣରେ ଭୋଟ ଦେଇକିରି ନିର୍ବାଚିତ କରମୁ। ଆଉ ଆମର ସାଂସଦ ସୁକାନ୍ତ ପାଣିଗ୍ରାହୀକୁ ସମସ୍ତେ ଏକତ୍ରିତ ହେଇକିରି ଆମେ ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ଆମେ ଜୟଯୁକ୍ତ କରାମୁ। ଏ ଆମର ଏଇ ସଭାରେ ଆଜି ସଂକଳ୍ପ ନିଆଯାଇଛି ନାରାୟଣ ପ୍ରସାଦ ପଞ୍ଚାୟତର।
ଆମ ନାରାୟଣ ପ୍ରସାଦ ପଞ୍ଚାୟତର ସମସ୍ତ ଗାଁରୁ ଯେତିକି ଆମର ଆସବା କଥା କାର୍ଯ୍ୟକର୍ତ୍ତା ସମସ୍ତେ ଜମା ହେଇକିରି, ଏକତ୍ରିତ ହେଇକିରି ସମସ୍ତେ ଗୋଟେ ଆଲୋଚନା କଲୁ ଯେ ଆମର MLA, MP ଦୁଇ ପ୍ରାର୍ଥୀଙ୍କୁ କେମିତି କରି ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ଆଗକୁ ଜିତେଇ ନେବାର ଆମେ ସମସ୍ତେ ସଂକଳ୍ପ ନେଲୁ।
କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।